ପୁଣି ଆନ୍ଧ୍ରରେ ଦୁଇ ଓଡ଼ିଆ ଶ୍ରମିକ ସ୍ୱାମୀ ସ୍ତ୍ରୀଙ୍କୁ ନିର୍ଯାତନା। ସ୍ୱାସ୍ଥ୍ୟାବସ୍ଥା ଖରାପ ସତ୍ତ୍ୱେ ଜବରଦସ୍ତି କାମ କରାଇବା ସହ ମନା କଲେ ମଧ୍ୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରି ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ଥାନା ସର୍ଗିଗୁଡ଼ାର ଟିକଚନ୍ଦ ଦୀପ ଏବଂ ତାଙ୍କ ସ୍ତ୍ରୀ। ସେମାନେ ଆନ୍ଧ୍ରପ୍ରଦେଶର ଅଙ୍କିରିଡୁଡାମ ଅଞ୍ଚଳରେ ଆଜକୁ 6 ମାସ ହେଲା ଇଟା ଭାଟିରେ କାମ କରୁଛନ୍ତି। ହେଲେ କିଛି ଦିନ ହେବ ସ୍ୱାମୀଙ୍କ ଦେହ ଖରାପ ହେବାରୁ କାମକୁ ନ ଯିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ସେଠାକାର ମୁନ୍ସି ଏବଂ ସେଠ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବା ଭିଡିଓ ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଶ୍ରମିକ ଦମ୍ପତି ଏବଂ ପ୍ରଶାସନକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି।
ଦେଖ ଆଜ୍ଞା, ଇଲାଗି ଆଜ୍ଞା ମୁଇଁ କାମ କରି ଯାଇଥିଲି ଆଜ୍ଞା, ଆର୍ ମୋର୍ ମନୁଷ୍ କାମ ନି କରି ଯାଇଥିଲି, ଛୁଟି କରିଛେ ଆଜ୍ଞା। ରାତିରେ 2 ବଜା ଲଗନ ଝାଡ଼ା ହେଇଯାଉଛି ଯେ ଆଜ୍ଞା, ନିଜେ ନା ଆଜ୍ଞା ଯାଇକିନି ଡାକ ଦେଲା ଆରୁ ସେଠ୍ ମାରି ପକାଲା ଆଜ୍ଞା ଗୋଟେ ଥର। ଆର୍ ଏତ୍କି କିନି ମୋର୍ ମନୁଷ୍ ଗୁଲା ହେଲା ଆର୍ ଘର୍ ପଲେଇ ଆସୁଥିଲା ନା ଆଜ୍ଞା, ଆର୍ ଅଫିସ୍ ଲେଗେ ଡାକଲେ ଆର୍ କିନି ଆର୍ ମାରି ପକଉଥିଲେ ଯେ ଆଜ୍ଞା, ମୁଇଁ ଛଡ଼େଇ ଗଲି ଆଜ୍ଞା। ମୁଇଁ ଛଡ଼େଇ ଗଲା କି ଆଜ୍ଞା, ମୁଙ୍ଗସି ବି ଟେସି ପକେଇଛି ଯେ ଚୁଡ଼ି ମାନେ ସବୁ ଫୁଟି ଯାଇଛି ଆଜ୍ଞା, ଆର୍ ଏଇଟା ସବୁ ଚେପ୍ଟା ହେଇଯାଇଛି ଆଜ୍ଞା। ଦେଖ ଆଜ୍ଞା, ଆମର ଲଗେ କିନ୍ ବି ନି ଗଲେ ଆଜ୍ଞା, ଆମେ ଖାଲି ଦୁଇଟା ଅଛୁ ଆଜ୍ଞା। ତମେ ମାନେ ଏକା ଆମକେ ଉଦ୍ଧାର କର ଆଜ୍ଞା। ଆରେ ଆମେ ଏଇ ଲାଗି ଥିବା ଲାଗି ନି ଚାହବାର୍ ଆଜ୍ଞା। ସବୁଦିନ ତ ମାରି ଟେସି ପକଉଛନ୍ତି ଆଜ୍ଞା ସବୁଦିନ, ଆମର କିନ୍ ବି ନି ନା ବୋଲିକିନା ଆଜ୍ଞା। ଆମକେ ତମେ ଉଦ୍ଧାର କର ନା ଆଜ୍ଞା।
ଦିନକ ଛୁଟି କଲେ ଆଜ୍ଞା, ଆମର୍ ଟୁକେଲ୍ ଲୋକ୍କେ ଫେର୍ ରଣ୍ଡି ବିଟଲାନ୍ ବୋଲିକିନା ସେଟାନ୍ କହେସି ଆଜ୍ଞା, ଜାନ୍ଲ କି ନାଇଁ? ଆର୍ ଯେତେ କାମ୍ କଲେ ଫେର୍ ତାର୍ ଆଖିତେ ନି ଦିଶିନା, ସବୁବେଲେ ବଦମାସ୍ ଲେଞ୍ଜା କୁଡ଼କା ବୋଲିକିନା ତେଲୁଗୁରେ ଗୁଇଲ୍ ଦଉଥିସି ନା, ଜାନ୍ଲ କି ନାଇଁ? ଆର୍ ମୋକେ ମାରଲା ଯେ ଆଜ୍ଞା, ଏଇଟା ଫୁଲିଛେ ଆଜ୍ଞା, ଜାନ୍ଲ କି ନାଇଁ? ଆର୍ ମୁଇଁ ଆସୁଥିଲି ନା ଆଜ୍ଞା ଅଫିସ୍ ହେଇକିନା, ହେଲେ ବେଲେ ମୋକେ ଛେକଲା ଆଜ୍ଞା, ଏଡ଼କି ବୁଢ଼ା ବାଡ଼ିତେ ଆଜ୍ଞା ମୋକେ ଅଟା ହାଡ଼େ ପିଟଲା ଆଜ୍ଞା ସେଠି। ଆର୍ ଇତାର୍ ନର୍ କେତେ କହେମି ଆଜ୍ଞା, ତମେ ଏକା ଆମର୍ ସାହା ନେମା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।